ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ସେପ୍ଟେମ୍ବର ମାସ 29 ତାରିଖ, ବୁଧବାର, କନ୍ୟା ଆଶ୍ୱିନ ଦିନ 13, କୃଷ୍ଣ ଅଷ୍ଟମୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 38, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ଆଜିର ପର୍ବଦିନ ଦ୍ୱିତୀୟା, ଦ୍ୱିତୀବାହନ ଓଷା, ମୂଳା ଅଷ୍ଟମୀ, ଶ୍ରୀ ଦୁର୍ଗା ଦେବାୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଯୋଗିନୀ ଐଶାନ୍ୟ କୋଣରେ 20ଟା 33 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ବାର ବେଳା 11ଟା 38ରୁ 13ଟା 8 ପର୍ଯ୍ୟନ୍ତ, କାଳବେଳା 8:38ରୁ 10ଟା ପର୍ଯ୍ୟନ୍ତ, କାଳରାତ୍ରି 2ଟା 38ରୁ 4ଟା 8 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଏବଂ ବାରବେଳା ଶୁଭକର୍ମ ବର୍ଜନୀୟ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ପରିବାର ଏବଂ ସମ୍ପର୍କୀୟମାନଙ୍କ ସହିତ ଏକ ଭଲ ସମୟ ହେବ। ଆପଣଙ୍କ ଯୋଗାଯୋଗ ଏବଂ ସାଙ୍ଗମାନଙ୍କ ସହିତ ମେଳ ସାକ୍ଷାତ ଲାଭଦାୟକ ହେବ। କିଛି ସମୟ ପାଇଁ ତୁମେ ତୁମର ବ୍ୟକ୍ତିତ୍ୱର ଅଧିକ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛ, ଯେଉଁଥିପାଇଁ ତୁମେ ସାମାଜିକ ଏବଂ ପାରିବାରିକ ପ୍ରଶଂସା ମଧ୍ୟ ପାଇବ। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଳାପ କରିବା କିମ୍ବା ଅଜ୍ଞାତ ବ୍ୟକ୍ତିଙ୍କ ସହିତ କାମ କରିବା ପୂର୍ବରୁ ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ଅନୁସନ୍ଧାନ କରିବାକୁ ନିଶ୍ଚିତ କରନ୍ତୁ। ଏକ ଛୋଟ ଅବହେଳା ଦ୍ୱାରା ତୁମେ ପ୍ରଚାରିତ ହୋଇପାରିବ। ବ୍ୟବସାୟରେ କୌଣସି ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବର୍ତ୍ତମାନ କ'ଣ ଚାଲିଛି ତାହା ଉପରେ ନଜର ରଖନ୍ତୁ। ନିଯୁକ୍ତ ବ୍ୟକ୍ତିମାନେ ସେମାନଙ୍କର କାର୍ଯ୍ୟକୁ ଅତି ଯତ୍ନର ସହିତ କରିବା ଆବଶ୍ୟକତା କରନ୍ତି। ବିବାହିତା ଲୋକଙ୍କର ଘରେ ଜୀବନ ପାଇଁ ଆଜିର ଦିନ ବହୁତ ଭଲ। ତୁମେ ତୁମର ସମ୍ପର୍କ ବିଷୟରେ ବହୁତ ଗମ୍ଭୀର ହେବ। ଆଜି ଏକ ପ୍ରେମ ଜୀବନ ବିତାଉଥିବା ଲୋକମାନେ ଘଣ୍ଟା ଘଣ୍ଟା କଥାବାର୍ତ୍ତା କରିବେ ଏବଂ ପରସ୍ପରକୁ ଭଲ ପାଇବା ସମୟ ଅତିବାହିତ କରିବେ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଟଙ୍କା ଆସିବ, ଯେଉଁଥିପାଇଁ ଆର୍ଥିକ ଅବସ୍ଥା ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଶକ୍ତିଶାଳୀ ହେବ। ତୁମର ପୂର୍ଣ୍ଣ ଉତ୍ସାହ ରହିବ, ଯାହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସମୟ ପୂର୍ବରୁ ସମାପ୍ତ କରି ତୁମେ ନିଜ ନିଜ ସହିତ ସମୟ ସଞ୍ଚୟ କରିବ ଏବଂ ଏହାକୁ ତୁମର ବିଶେଷ ଲୋକଙ୍କ ସହିତ ବିତାଇବ। କାର୍ଯ୍ୟ ସମ୍ପର୍କରେ ଦିନଟି ଭଲ ହେବ। ଆପଣ ମଧ୍ୟ କଠିନ ପରିଶ୍ରମ କରିବେ। ଭାଗ୍ୟ ମଧ୍ୟ ଆପଣଙ୍କୁ ଭଲ କରିବ। ତୁମେ ପୂଜା ଭଳି ଅନୁଭବ କରିବ। ବିବାହିତା ଲୋକମାନଙ୍କର ଘରୋଇ ଜୀବନରେ କିଛି ଟେନସନ ହୋଇପାରେ ଏବଂ ଯେଉଁମାନେ ଏକ ପ୍ରେମ ଜୀବନ ବିତାଉଛନ୍ତି ସେମାନେ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କର ପ୍ରିୟଜନମାନେ କିଛି ଉପରେ ଜିଦ୍ ଧରିପାରନ୍ତି। ବୃଷର ଲୋକମାନେ ଯେଉଁମାନେ ଏକ ସମ୍ପର୍କରେ ଅଛନ୍ତି, ସେମାନେ ସେମାନଙ୍କ ପୁରୁଣା ସମ୍ପର୍କକୁ ଶେଷ କରି ଏକ ନୂତନ ସମ୍ପର୍କ ଆରମ୍ଭ କରିପାରିବେ। ଏହି ସମୟରେ ଏହି ରାଶିର ନବବିବାହିତା ଲୋକମାନେ ସେମାନଙ୍କ ଦାମ୍ପତ୍ୟ ଜୀବନର ମଧୁରତା ଆଣିବେ। ମିଥୁନ ରାଶି, ତାରାମାନଙ୍କର ସ୍ଥିତି ଆପଣଙ୍କ ପାଇଁ ବିଶେଷ ହୋଇପାରେ। ଆପଣ ଆଜି ସକ୍ରିୟ ରହିବେ। ଆପଣ ଅଫିସରେ ନୂତନ କାର୍ଯ୍ୟ କିମ୍ବା ନୂତନ ଦାୟିତ୍ୱ ମଧ୍ୟ ପାଇପାରିବେ। ବିରାମ କାର୍ଯ୍ୟ ସମାପ୍ତ ହୋଇପାରିବ। କିଛି ନୂତନ ଲୋକ ଆପଣଙ୍କ ସହିତ ଯୋଗ ଦେଇପାରନ୍ତି। ପ୍ରେମ ସାଥୀଙ୍କ ସାହାଯ୍ୟରେ ଲାଭ ହେବାର ସମ୍ଭାବନା ଅଛି। ଆପଣ ଭାବପ୍ରବଣ ସମର୍ଥନ ପାଇପାରିବେ। ସାମାଜିକ ଏବଂ ସାମୂହିକ କାର୍ଯ୍ୟ ପାଇଁ ଲୋକଙ୍କୁ ଭେଟି ହେବ। ତୁମେ ସତେଜ ଏବଂ ଶକ୍ତିଶାଳୀ ଅନୁଭବ କରିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ଅଛି। ବିବାହିତା ଲୋକଙ୍କ ଘରୋଇ ଜୀବନରେ ଚାପ ହ୍ରାସ ପାଇବ। ପାରସ୍ପରିକ ବୁଝାମଣା ବୁଝିବା ଏବଂ ପ୍ରେମ ଜୀବନ ବିତାଉଥିବା ଲୋକମାନେ ସମ୍ପର୍କର କୌଣସି ତତ୍ପରତାକୁ ଏଡ଼ାଇବା ପାଇଁ ଭଲ କରିବେ, ନଚେତ୍ ତୁମ ଦୁହିଁଙ୍କ ମଧ୍ୟରେ ସଂଘର୍ଷ ହୋଇପାରେ। ଶିଶୁ ପକ୍ଷର ସଫଳତା ଆଜି ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିବ। ପୁଞ୍ଜି ବିନିଯୋଗରେ ଲାଭର ସମ୍ଭାବନା ଅଛି। ଦୀର୍ଘ ଦିନର ସମସ୍ୟା ଆଜି ଶେଷ ହୋଇପାରେ। ତୁମେ ମାନସିକ ଶାନ୍ତି ଏବଂ ସୁଖ ପାଇବ। ବିବାହିତା ଜୀବନରେ ରୋମାନ୍ସ ପ୍ରଚୁର ହେବ। ତୁମର ଆତ୍ମା ସମ୍ମାନ ବୃଦ୍ଧି ପାଇବ। ନୂତନ ଅର୍ଥ ନୈତିକ ସମ୍ବଳ ଉପରେ କାର୍ଯ୍ୟ କରାଯିବ। ତୁମର ଜ୍ଞାନ ବ୍ୟବହାର କର।
କର୍ମକ୍ଷେତ୍ରରେ ପରିଚିତମାନେ ସାହାଯ୍ୟ କରିବେ। ଏକ ନୂତନ ଚୁକ୍ତି ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏକ ସମ୍ପର୍କ ଥିବା କର୍କଟ ବ୍ୟକ୍ତି ଆଜି ନିଜ ପ୍ରେମିକ ସହିତ ଝଗଡ଼ା କରିପାରନ୍ତି, ଯାହା ତୃତୀୟ ବ୍ୟକ୍ତିଙ୍କ ଦ୍ୱାରା ଲାଭ ଉଠାଯାଇପାରିବ। ଏହି ସମୟରେ ଏହି ରାଶିର ଲୋକଙ୍କ ବିବାହ ସ୍ଥିର ହୋଇପାରିବ। ସିଂହ ରାଶି, ଆଜି ହଠାତ୍ ଆପଣ ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ଭେଟିବେ ଏବଂ ଏହା ଆପଣଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ହେବ। ଯଦି ଆପଣ ଏକ ସମ୍ପତ୍ତି ବିକ୍ରୟ କରିବାକୁ ଯୋଜନା କରୁଛନ୍ତି, ତେବେ ଏହା ଉପରେ ଆପଣଙ୍କ ଧ୍ୟାନ ରଖନ୍ତୁ। ଛାତ୍ରମାନେ ସେମାନଙ୍କ ଅଧ୍ୟୟନ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ରଖିବେ। ଜଣେ ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଯେକୌଣସି କୋର୍ଟ ସମ୍ବନ୍ଧୀୟ ମାମଲା ବର୍ତ୍ତମାନ ଜଡ଼ିତ ହୋଇପାରେ, ତେଣୁ ତୁମେ ଜଣେ ଯୋଗ୍ୟ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେବା ଜରୁରୀ। ଆଜି ମାର୍କେଟିଂ ଏବଂ ମିଡିଆ ସହ ଜଡ଼ିତ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଶେଷ ହେବ, ତେଣୁ ଏହି କାର୍ଯ୍ୟଗୁଡ଼ିକ ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖ। ଆର୍ଥିକ ଅବସ୍ଥା ମଧ୍ୟ ଭଲ ହେବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଅଫିସ ପରିବେଶ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ପ୍ରେମ ଜୀବନ ବିତାଉଥିବା ଲୋକମାନଙ୍କ ପାଇଁ ଡେମାଣ୍ଡ ଭଲ ହେବ। ତୁମେ ତୁମର ସମ୍ପର୍କରେ ସତ୍ୟ ରହିବ ଏବଂ ତୁମର ପ୍ରିୟଙ୍କୁ ତୁମର ହୃଦୟର ଅବସ୍ଥା କହିବ। ବିବାହିତା ଲୋକଙ୍କ ଘରୋଇ ଜୀବନରେ କିଛି ଟେନସନ ହୋଇପାରେ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଭାଗ୍ୟ ଶକ୍ତିଶାଳୀ ହେବ, ଯେଉଁଥିପାଇଁ ତୁମେ 5ଟି ଆଙ୍ଗୁଠି ଘରେ ରହିବ। କାର୍ଯ୍ୟ ସମ୍ପର୍କରେ ଡିମାଣ୍ଡ ବହୁତ ଭଲ ହେବ। ତୁମେ ତୁମର କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ କରିବ ଏବଂ ତୁମର ବସ୍ ମଧ୍ୟ ତୁମ ସହିତ ଖୁସି ହେବେ। ଆଜି ବିବାହିତା ଲୋକଙ୍କ ଘରୋଇ ଜୀବନରେ ପ୍ରେମର ପରିପୂର୍ଣ୍ଣ ହେବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ମଧ୍ୟ ଏହି ଦିନକୁ ଖୋଲାଖୋଲି ଉପଭୋଗ କରିବେ। ପରିବାର ସଦସ୍ୟମାନେ ଆପଣଙ୍କ କାର୍ଯ୍ୟରେ ସହାୟତା ପାଇବେ। ବ୍ୟବସାୟରେ ମଧ୍ୟ ଲାଭର ସମ୍ଭାବନା ଅଛି। କୁମାରୀ ରାଶିର ଲୋକମାନଙ୍କ ମଧ୍ୟରେ ଦୂରତା, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସେମାନଙ୍କ ପ୍ରେମିକ ଆଜି ବଢ଼ିପାରେ। ଅନ୍ୟପଟେ ଏହି ରାଶିର ବିବାହିତା ଲୋକଙ୍କ ପତିଙ୍କ ସହ ଭୁଲ ବୁଝାମଣା ହୋଇପାରେ। ତୁଳା ରାଶି, ଆଜି ବ୍ୟବସାୟ ଏବଂ ଚାକିରିର ବଡ଼ ପ୍ରସଙ୍ଗରେ କିଛି ନିଷ୍ପତ୍ତି ନିଆଯାଇପାରେ କିମ୍ବା ଯୋଜନାର ପ୍ରସ୍ତୁତ କରାଯାଇପାରେ। ଟଙ୍କା ପରିସ୍ଥିତିରେ ଉନ୍ନତି ହୋଇପାରେ। ଆପଣ ଆପଣଙ୍କ ଆୟ ବୃଦ୍ଧି ଏବଂ ଖର୍ଚ୍ଚ କାଟିବା ବିଷୟରେ ବିଚାର କରିପାରିବେ। ଆଜି ଆପଣ ଚାକିରି କିମ୍ବା ବ୍ୟବସାୟ ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେଇପାରିବେ। ଆପଣ ନିଜ ଜୀବନସାଥୀଙ୍କ ଠାରୁ ଏକ ଉପହାର ପାଇପାରିବେ। ପ୍ରେମୀମାନଙ୍କ ପାଇଁ ସମୟ ଭଲ ହୋଇପାରେ। ଆପଣ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିପାରିବେ। ଚାକିରି ପରିବର୍ତ୍ତନ ଏବଂ ପଦୋନ୍ନତି ସମ୍ଭବତଃ। ଆଜି ଆପଣ ବିନା ପ୍ରଶ୍ନରେ କାହାର ମତାମତ ଦେବା ଠାରୁ ଦୂରେଇ ରହିବା ଉଚିତ। ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ହୋଇପାରେ। ଏକ ଘରୋଇ ଜୀବନଯାପନ କରୁଥିବା ଲୋକଙ୍କ ପାଇଁ ଦିନଟି ଭଲ ହେବ। ଆପଣଙ୍କ ହୃଦୟକୁ ଖୁସି କରିବା ପାଇଁ ଜୀବନସାଥୀ ଯେକୌଣସି କାର୍ଯ୍ୟ କରିପାରିବେ। ଏକ ପ୍ରେମ ଜୀବନଯାପନ କରୁଥିବା ଲୋକଙ୍କ ପାଇଁ ହୃଦୟରେ ଟିକିଏ ଦୁର୍ବଳ ଅଛି। ବିଛା ରାଶି, ଆର୍ଥିକ ଲାଭ ପାଇବେ। ବ୍ୟବସାୟ ସାଙ୍ଗମାନଙ୍କ ଠାରୁ ନୂତନ ଲୋକଙ୍କ ସହିତ ଯୋଗାଯୋଗ ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପଯୋଗୀ ହେବ। ତୁମର ପ୍ରିୟଙ୍କ ସହିତ ଝଗଡ଼ା ନ କରିବାକୁ ଚେଷ୍ଟା କର। ଯେଉଁମାନେ ବିବାହିତା, ବିବାହିତ ଜୀବନ ଅତ୍ୟନ୍ତ ଅନୁକୂଳ ହେବ ଏବଂ ସୁଖର ପ୍ରକ୍ରିୟା ଜାରି ରହିବ। ଯେଉଁମାନେ ଚେଷ୍ଟା କରନ୍ତି ସେମାନେ କେବେ ହାର ମାନନ୍ତି ନାହିଁ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ତୁମର ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସ୍କର୍ପିଓ ଲୋକ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ହୁଏତ ନିଜ ପ୍ରେମିକ ସହିତ ଏକ ପ୍ରକାର ଅଲଗା ହୋଇପାରନ୍ତି। ଏଥିସହିତ ଏହି ରାଶିର ଲୋକମାନେ ଯେଉଁମାନେ ବିବାହିତା, ସେମାନେ ନିଜ ଜୀବନସାଥୀକୁ ଆଜି ବହୁତ ରୋମାଣ୍ଟିକ ସାଙ୍ଗରେ କିଛି କହିପାରନ୍ତି। ଧନୁରାଶି, ଆଜି ଆପଣ ନିଜେ ଅଧିକାଂଶ ଯୋଜନାବଦ୍ଧ ସାଙ୍ଗରେ କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କରିବେ। ତୁମର ଭାବପ୍ରବଣତା ଏବଂ ତୁମର ପ୍ରକୃତିର କୋମଳତା ହେତୁ ଲୋକମାନେ ସହଜରେ ତୁମ ପ୍ରତି ଆକର୍ଷିତ ହେବେ। ତୁମର ପରାମର୍ଶ ସେମାନଙ୍କ ମନୋବଳ ଏବଂ ଆତ୍ମବିଶ୍ୱାସକୁ ଅଧିକ ଶାନ୍ତି ଦେବ। ବେଳେବେଳେ ଆପଣଙ୍କ କାର୍ଯ୍ୟରେ ବାଧା ହେତୁ କିଛି ସମୟ ନଷ୍ଟ ହୋଇଯାଏ, କିନ୍ତୁ ପୁନର୍ବାର ଆପଣଙ୍କ ଶକ୍ତି ସଂଗ୍ରହ କରନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଆପଣଙ୍କ କାର୍ଯ୍ୟରେ ରଖନ୍ତୁ। ଆପଣ ନିଶ୍ଚିତ ଭାବରେ ସଫଳ ହେବେ।
ବର୍ତ୍ତମାନ ପାଇଁ ଆପଣଙ୍କ ବାହ୍ୟ କାର୍ଯ୍ୟାଳାପକୁ ସ୍ଥଗିତ ରଖନ୍ତୁ, କାରଣ ବର୍ତ୍ତମାନର କୌଣସି ଲାଭ ହେବ ନାହିଁ। କୌଣସି ପ୍ରକାର ବ୍ୟବସାୟିକ କାର୍ଯ୍ୟକଳାପ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କେବଳ ତୁମର କାମ ଯୋଜନା କର ଏବଂ ସଠିକ୍ ଉପାୟରେ କର। ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ବେତନ ପ୍ରାପ୍ତ ବ୍ୟକ୍ତିଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ଅଧିକାର ପାଇବା ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦିନଟି ଭଲ ହେବ। ତୁମେ ତୁମର ସୃଜନଶୀଳତା ସହିତ ତୁମର ପ୍ରିୟଙ୍କ ହୃଦୟ ଜିତିବାକୁ ସମର୍ଥ ହେବ। ଘରୋଇ ଜୀବନ ବିବାହିତା ଲୋକଙ୍କ ପାଇଁ ସହିତ ପ୍ରେମ ଓ ରୋମାନ୍ସରେ ପରିପୂର୍ଣ୍ଣ ହେବ ଏବଂ ସମ୍ପର୍କ ସୁନ୍ଦର ହେବ। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ପ୍ରେମ ଜୀବନ ବିତାଉଥିବା ଲୋକମାନଙ୍କ ପାଇଁ ଦିନଟି ଭଲ ହେବ। ତୁମେ ତୁମର ସୃଜନଶୀଳତା ସହିତ ତୁମର ପ୍ରିୟଙ୍କ ହୃଦୟ ଜିତିବାକୁ ସମର୍ଥ ହେବ। ଘରୋଇ ଜୀବନ ବିବାହିତା ଲୋକମାନଙ୍କ ସହିତ ପ୍ରେମ ଓ ରୋମାନ୍ସରେ ପରିପୂର୍ଣ୍ଣ ହେବ ଏବଂ ସମ୍ପର୍କ ସୁନ୍ଦର ହେବ। କାର୍ଯ୍ୟ ସମ୍ପର୍କରେ ଦିନଟି ଉତ୍ତେଜନାରେ ପରିପୂର୍ଣ୍ଣ ହେବାକୁ ଯାଉଛି। ନିଜ ଉପରେ ବିଶ୍ୱାସ କରିବା ଉପରେ କାମ କର। ଭାଗ୍ୟ ଶକ୍ତିଶାଳୀ ହେବ ଏବଂ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ତୁମେ ଆଧ୍ୟାତ୍ମିକ କାର୍ଯ୍ୟରେ ସଫଳତା ପାଇବ। ମକର ରାଶିର ବ୍ୟକ୍ତି ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ଆଜି କିଛି କାମରେ ନିଜ ପ୍ରେମିକାର ସମର୍ଥନ ପାଇପାରିବେ। ଏହି ସମୟରେ ଏହି ରାଶିର ଲୋକମାନେ ବିବାହିତା, ସେମାନେ ଆଜି ନିଜ ଜୀବନସାଥୀଙ୍କ ପାଇଁ ଟିକେ ଅଧିକ ଖର୍ଚ୍ଚ କରିପାରନ୍ତି। କୁମ୍ଭ ରାଶି, କ୍ୟାରିୟର ପାଇଁ କୁମ୍ଭ ରାଶି ଚିହ୍ନ ଥିବା ଲୋକଙ୍କ ପାଇଁ ଏହି ଦିନଟି ଭଲ ହେବ ବୋଲି କୁହାଯାଇପାରେ। କାର୍ଯ୍ୟାଳୟ ନିକଟବର୍ତ୍ତୀ ଲୋକମାନଙ୍କ ଠାରୁ ସହାୟତା ମିଳିପାରିବ। କିଛି ଭଲ ଏବଂ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅଫିସ ଏବଂ ବ୍ୟବସାୟରେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଆପଣ ପରାମର୍ଶ ପାଇପାରିବେ। ଟଙ୍କା ଲାଭଦାୟକ ହୋଇପାରେ। ସମ୍ପତ୍ତି ସମ୍ବନ୍ଧରେ ମଧ୍ୟ ସମୟ ଭଲ ବୋଲି କୁହାଯାଇପାରେ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବାରେ ସମ୍ଭାବନା ଅଛି। ପ୍ରେମ ଜୀବନ ପାଇଁ ଦିନଟି ମଧ୍ୟ ଭଲ ହୋଇପାରେ। ସ୍ୱାସ୍ଥ୍ୟ ଯତ୍ନ ହୋଇପାରେ। ବିବାହିତା ଲୋକଙ୍କ ଘର ଜୀବନ ପାଇଁ ଆଜି ବହୁତ ଭଲ ଦିନ। ତୁମର ଜୀବନସାଥୀ ଆଜି ଆପଣଙ୍କୁ ଏକ ଅଦ୍ଭୁତ ଉପହାର ଦେଇପାରେ। ପ୍ରେମ ଜୀବନ ବିତାଉଥିବା ଲୋକମାନଙ୍କ ପାଇଁ ଦିନଟି ବହୁତ ଭଲ। ମୀନ ରାଶି, ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ ଏବଂ ଜୀବନ ସାଥୀ ଆପଣଙ୍କ କାର୍ଯ୍ୟରେ ସହାୟକ ହେବ। ତୁମେ ପିଲାମାନଙ୍କ ସୁଖ ସମ୍ପୂର୍ଣ୍ଣ ରୂପେ ପାଇବ। ଯଦି ଆପଣ ଦୀର୍ଘ ସମୟ ଧରି ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣ ଏଥରେ ପାଇବେ। ଯଦି ଏହା ଏକ ସମୃଦ୍ଧ ଦିନ, ତେବେ ଆପଣ ଜୀବନର ବିଭିନ୍ନ କ୍ଷେତ୍ରରେ ଏହା ଲାଭ ପାଇପାରିବେ। କିଛି ଖୁସି ଖବର ପାଇଁ ତୁମର ଖୁସି ବୃଦ୍ଧି ପାଇବ। ଆପଣ ବ୍ୟବସାୟରେ ବହୁତ ବଡ଼ ସଫଳତା ହାସଲ କରିବେ। ବିବାହ କରିବାକୁ ଚାହୁଁଥିବା ଆଜି ଏକ ଭଲ ସମ୍ପର୍କ ପାଇପାରିବେ। ଏଥିସହିତ ଏହି ରାଶିର ଲୋକମାନେ ବିବାହିତା ନିଜ ଜୀବନସାଥୀକୁ କିଛି କହିବା ବେଳେ ସେମାନଙ୍କ ଭାବନା ଉପରେ ସଂଯମତା ରଖିବା ଉଚିତ।